ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ ଓ ପ୍ରଣାମ। ମୁଁ ସରିତା ପଣ୍ଡା। ବର୍ଷା ଦିନ, ସେଦିନ ଭାରି ବର୍ଷା ହେଉଥାଏ। ବାପା ବୋଉକୁ କହିଲେ, ଟିକେ ଗରମ ଗରମ ପିଆଜି ଛାଣିଲ, ସମସ୍ତେ ଖାଇବା। ବୋଉ ଧାଇଁଗଲା ରୋଷେଇ ଘରକୁ। କାଠ ଚୁଲି ଲଗେଇ ମାଟି କରେଇଟିଏ ବସେଇଦେଲା। ସେଥିରେ ବଡ଼ ବଡ଼ ପିଆଜି ଛାଣି ଆମ ସମସ୍ତଙ୍କୁ ଆଣି ଦି ଦିଟା ବଢ଼େଇ ଦେଲା। ଆଜି ସେମିତି ପିଆଜି ଖାଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ।
ଆପଣମାନଙ୍କୁ ଶାଶ୍ୱତ ପ୍ରଣାମ। ମୁଁ ସରିତା ପଣ୍ଡା। ଆଜି ମୁଁ ଆପଣଙ୍କୁ ଦେଖେଇବି ମାଟି କଡ଼େଇରେ କେମିତି ଆମେ ପିଆଜି ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା। ଏଠି ମୁଁ କଡ଼େଇରେ ତେଲ ନେଇଛି, ରିଫାଇନ୍ ତେଲ। ଏଟା ହାଇ କରିଦେଲି। ତେଲକୁ ମେଡ଼ିକେଟେଡ୍ କରାହେଇଛି। ପିଆଜ କାଟିକି ନେଇଛି, ବେସନ, ଲୁଣ, ହଳଦୀ, ସୋଢ଼ା, ପାଣି ନେଇଛି। ବର୍ତ୍ତମାନ ପିଆଜ ପକେଇଦେବା। ତାପରେ ବେସନ, ମୁଁ ଏତିକି ପିଆଜକୁ ଦେଖିକି ବେସନ ନେଇଛି, ବେସନ ବି ପକେଇଦେବା। ଏତିକି ବେସନ ହେଇଯିବ। ତାପରେ ଲୁଣ ପକେଇବା। ତାପରେ ହଳଦୀ ଟିକେ ନେବା। ଏଇଟା ଗଣ୍ଠି ହଳଦୀ, ମେଡ଼ିକେଟେଡ୍ ହଳଦୀ, ଘରେ ହିଁ ହେମଦସ୍ତା ଛେଚା ହେଇକିରି ତାପରେ ଗ୍ରାଇଣ୍ଡରରେ ପଡ଼ି ଗୁଣ୍ଡ ହେଇଛି। ଏଇଟା ଟିକେ ଖାଇବା ସୋଢ଼ା। ଏବେ ଆମେ ପାଣି ଦେବା। ଆପଣମାନେ ସବୁ ତ ପିଆଜି ପ୍ରସ୍ତୁତି ଘରେ ଜାଣିଥିବେ। ଟିକେ ଆଡ଼ପାଣିଆ ହେଇକି ଗୋଳା ହବ। ଏମିତିରେ ବାହାରର ଜଳଖିଆ ତ ଦେହକୁ ଭଲ ନୁହଁ, ସେଟା ହାଇଜେନିକ୍ ନୁହଁ, ସେଟା ମଧ୍ୟ ପୋଡ଼ା ତେଲରେ ଛଣା ହେଇଥାଏ। ତେଣୁ ଆମେ ଘରେ ପିଆଜି ପ୍ରସ୍ତୁତ କରି ଖାଇପାରିବା। ତେଲଟା ମଧ୍ୟ ଆମର ମେଡ଼ିକେଟେଡ୍ କରାହେଇଛି। ରିଫାଇନ୍ ତେଲ 7 ଦିନ ସୂର୍ଯ୍ୟକିରଣ ରହିଛି, ତାପରେ 40 ଦିନ ଘରେ ରଖିଲା ପରେ ସେଟା ମେଡ଼ିକେଟେଡ୍ ହେଇଛି। ତେଣୁ ଦେହ ପାଇଁ ଏ ସୋରିଷ ତେଲଟା, ରିଫାଇନ୍ ତେଲଟା ବି ଦେହ ପାଇଁ ବହୁତ ଭଲ। ତେଣୁ ଘରେ ଆମେ ଏମିତି ଛାଣିକିରି ଖାଇପାରିବା। ଆଉ ଟିକେ ବେସନ ଦେବା, ଟିକେ କମ୍ ଲାଗୁଛି ବେସନ, ପିଆଜ ଟିକେ ଅଧିକା ଅଛି ତ। ଭଲକିରି ଗୋଳେଇ ଦେବା। ଗୋଳେଇ ହେଇଗଲା। ଏବେ ଆମେ କଡ଼େଇରେ ପକେଇବା। ତେଲ ତାତି ଯାଇଛି। ଆଉ ଟିକେ ବେସନ ପକେଇଦେବା। ଏଇଟା ହାତକୁ ଭଲ ଧରୁନି, ଆଉ ଟିକେ ବେସନ ପକେଇଦେବା। ସବୁ ବେସନ ଲାଗିଯିବ। ହେବ, ଠିକ୍ ହେବ, ଏଥର ପକେଇ ପାରିବା। ଏଇଟା ଆଉ ଗୋଟେ ପକେଇଦେବା, ଚାରିଟା ପଡ଼ିବ ଥରକୁ। ବାସ୍, ତାପରେ ଆମେ ଛାଣି। ବର୍ତ୍ତମାନ ଦେଖନ୍ତୁ, ପକୋଡ଼ିଟା, ସରି, ପିଆଜିଟା ହେଇ ଆସିଲାଣି। ମୁଁ ଏଗୁଡ଼ିକ ଛାଣିକିରି ରଖିଛି ଆଉ ଏଇଟା ହେଇ ଆସିଲାଣି, ଛାଣିଦେବା। ଘରେ ଏମିତି ଆପଣମାନେ ଆଳୁଚପ୍, ବରା, ଗୁପଚୁପ୍ ସବୁ କରିକି ମଧ୍ୟ ଖାଇପାରିବେ। ନିଜେ ଘରେ କରି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ, ପିଲାମାନଙ୍କୁ ଦେଲେ ମଧ୍ୟ ଭଲ। ଯାହାହେଲେ ବି ଆମେ ଘରେ ଛାଣିକି ଖାଇଲେ ଦେହ ପାଇଁ ବେଶୀ କ୍ଷତିକାରକ ନୁହଁ। ଘରେ ଆମେ ସବୁ କରି ଖାଇପାରିବା, ବେଶୀ ସମୟ ବି ଲାଗିବନି। ଏଇଟା ହେଇଗଲାଣି, ସମୟ ବି ଆପଣଙ୍କୁ ଆଦୌ ଲାଗିବନି, ବହୁତ କମ୍ ସମୟରେ ହେଇଯିବ, କିଛି କଷ୍ଟ ବି ନାହିଁ। ଆପଣମାନେ ଏଥିରେ ଟିକେ କଞ୍ଚା ଲଙ୍କା ପକାଇବେ। ମୁଁ ତାପରେ ବି କଞ୍ଚା ଲଙ୍କା ଟିକେ ପକେଇଲି।
ଦେଖନ୍ତୁ, ମାଟି କରେଇରେ କେମିତି ଛାଣି ହେଉଛି। ତେଣୁ ଏହିପରି ଭାବରେ ମାଟି କରେଇରେ ଘରେ ଛାଣିକିରି ଖାଆନ୍ତୁ, ଦେହ ପାଇଁ ଭଲ। ନନଷ୍ଟିକ୍ କରେଇଟା ଦେହ ପାଇଁ ଭଲ ନୁହଁ, କିନ୍ତୁ ମାଟିଟା ଦେହ ପାଇଁ ବହୁତ ଭଲ। ଆମେ ଛଣାଛଣି ଖାଇଲେ ବି କିଛି ଅସୁବିଧା ନାହିଁ, ପିଲାଙ୍କୁ ଦେଲେ ବି ଅସୁବିଧା ନାହିଁ। ନିଜେ ଏମିତି କରିକିରି ଖାଆନ୍ତୁ। ଦେଖନ୍ତୁ, ମୁଁ କେମିତି କରିଛି। ଏଇଟାକୁ ଆପଣ ସସ୍ ସହିତ ଖାଇପାରିବେ, ଘରେ ମଧ୍ୟ ସସ୍ ବନେଇ ପାରିବେ। ଦେଖନ୍ତୁ ଆପଣଙ୍କ ପିଆଜି।
ଦେଖିଲେ ତ, କେମିତି ଖୁବ୍ କମ୍ ସମୟରେ ସହଜରେ ଗ୍ୟାସ୍ ଚୁଲି ଉପରେ ମାଟି କରେଇଟିରେ ପିଆଜି ପ୍ରସ୍ତୁତ ହେଲା। ତାହେଲେ ଆମେ ଏମିତି ପିଆଜି ଛାଣି ଗରମ ଗରମ ଖାଇବା ଆଉ ବାହାର ଛଣାଛଣିକୁ ବା ଛଣାଛଣି ଖାଦ୍ୟକୁ ଟିକେ ଆଭଏଡ଼ କରିବା।